ଆମର ଦୈନନ୍ଦିନ ଜୀବନରେ ଯେଉଁ ସବୁ ଦିନଚର୍ଯ୍ୟା କରୁ, ଖାଇବା, ଶୋଇବା, ଗାଧେଇବା, ଅଫିସକୁ ଯିବା, ବିଜନେସ୍ କରିବା, କାହା ସହିତ କଥାବାର୍ତ୍ତା କରିବା, ବହୁତ ସାରା ପ୍ରକାର କାମ କରୁ। ତାର ଆହୁରି ବି କେତେ ଅଛି, କେତେ ପ୍ରକାର କର୍ମ କିଏ ସବୁ କରୁଛନ୍ତି। କିନ୍ତୁ ସମସ୍ତେ ଏକଦମ ଫାଷ୍ଟ ଆମେ କିଛିଟା କାମ କରୁ, ଫିକ୍ସ ସମସ୍ତଙ୍କ ପାଇଁକି ଥାଏ। ଫାଷ୍ଟ ମର୍ଣ୍ଣିଂରେ ଉଠିବା, ନିତ୍ୟକର୍ମ କରିବା, ସ୍ନାନ କରିବା, ପୂଜା ପାଠ କରିବା, ଏସବୁ ଆମର ଟିଫିନ୍ କରିବା, ଏଇଟା ପ୍ରାୟ ମ୍ୟାକ୍ସିମମ୍ଙ୍କର ସିମିଲାରିଟି ଥାଏ, ସେମ୍ ଥାଏ। ତାପରେ ବହିର୍ଭୂତ ହେଇଯାଏ ୱାର୍କିଂ ଫିଲ୍ଡକୁ ଆସିଲେ। ଯେଉଁ ସ୍ନାନ କରିବା ହେଉଛି କର୍ମ। ବେଳେବେଳେ ଆମେ କ'ଣ କରୁନା, ସଫା ହେଲେ ଗାଧେଇଲେ ଆମେ ଯାଇକି ଖାଇବୁ କି ଅଫିସକୁ ଯିବୁ କି ଦୋକାନକୁ ଯିବୁ, ସଫାସୁତୁରା ହେଇକି ଯିବୁ, ଏଇ ମେଣ୍ଟାଲିଟିରେ ଥାଏ। ସ୍ନାନର ମହତ୍ତ୍ୱ କିଛି ମୁଣ୍ଡରେ ନଥାଏ। ଗଲୁ ବାଥରୁମ୍ ନହେଲେ ନଦୀ ପୁଷ୍କରଣୀ ଯେଉଁଠି ଯେଉଁମାନେ ଗାଧଉଛନ୍ତି ଗାଧେଇଲେ, ତରତର ହେଇକି ଆସିଲେ, ଠାକୁରଙ୍କ ପୂଜା କରିଦେଲେ, ଖାଇଲେ, ଗଲେ। କିନ୍ତୁ ସ୍ନାନ ଗୋଟେ ହେଉଛି ବହୁତ ପବିତ୍ର କର୍ମ। ପଞ୍ଚତତ୍ତ୍ୱରେ ଆମେ ବହୁତ କ୍ଲୋଜ୍ କନେକ୍ଟ ହଉ ସ୍ନାନ ବେଳେ ଜଳତତ୍ତ୍ୱ ସହିତ। ଯେମିତି ଖୋଲା ପବନରେ ବସିଲେ ପବନ ତତ୍ତ୍ୱ ସହିତ ବହୁତ କନେକ୍ଟ ହଉ, ସେମିତି ସ୍ନାନ ବେଳେ ଜଳ ତତ୍ତ୍ୱ ସହିତ ଆମେ କନେକ୍ଟ ହଉ। ଜଳ ହେଉଛି ଆମର ଇମୋସନ୍। ଆମ ଭିତରରେ ଯେତେ ଇମୋସନ୍ ଅଛି, ଆମ ଭିତରରେ ମ୍ୟାକ୍ସିମମ୍ ଇମୋସନ୍, କାରଣ ଜଳଭାଗ ଅଧିକ ଅଛି। ତେଣୁ ଆମର ଯେତେବେଳେ ଜଳ ସହିତ ଆମେ କନେକ୍ଟ ହଉ, ସେତେବେଳେ ନିଜ ଇମୋସନ୍ ସହିତ ଥାଉ, ନିଜ ସହିତ ଥାଉ, ବାଥରୁମ୍ରେ ନିଜ ସହିତ ଥାଉ, ଆଉ ନିଜର କିଛି କିଛି ଚିନ୍ତା କରୁଥାଉ, ମେମୋରି। ନହେଲେ କିଛି ଲୋକ ଅଛନ୍ତି ପୁରା ଗାଧେଇବାକୁ ଏନ୍ଜୟ କରିଥାନ୍ତି। ତେଣୁ ସ୍ନାନ କାର୍ଯ୍ୟ କେବଳ ଆମେ ସଫାସୁତୁରା ନୁହେଁ, ସ୍ନାନ କାର୍ଯ୍ୟ ହେଉଛି ଦେବ କାର୍ଯ୍ୟ ଭଳି। କାରଣ ଆମେ ଯେତେବେଳେ ସ୍ନାନ କୁହନ୍ତି ନା, ସ୍ନାନ, ଦାନ, ଭୋଜନ, ଏ ତିନିଟା ହେଉଛି ପବିତ୍ର ରହିବା ଜରୁରୀ। ସ୍ନାନ ଆମେ ତୀର୍ଥରେ ଯାଇକି ସ୍ନାନ କରୁ, କାହିଁକି କରୁ? ଯଦି ଏତେ ଏଇଟା ସାଧାରଣ କଥା, ପୁଣି ତୀର୍ଥରେ କାହିଁକି କରୁଛୁ? ତୀର୍ଥରେ ଯେତେବେଳେ ବୁଡ଼ ପକାଉ, ଅନେକ ଜନ୍ମର ପାପ କ୍ଷୟ ହେଇଥାଏ। ତୀର୍ଥରେ ବୁଡ଼ ପକାଇକି ତିଳତର୍ପଣ କଲେ ପିତୃ ଲୋକ ମୁକ୍ତି ମିଳିଥାଏ। ପିତରେ ଆମେ ସ୍ନାନ ଯେତେବେଳେ କରୁ, ତୀର୍ଥରେ ଯାଇକି ବୁଡ଼ ପକାଇକି ସ୍ନାନ କରିକି ମହାଦେବଙ୍କୁ ଗଙ୍ଗାଜଳ ସେଇ ଓଦା ବସ୍ତ୍ରରେ ଅର୍ପଣ କଲେ ଚନ୍ଦ୍ର ଶନି ଯୋଗ ଯେଉଁ ଅଛି ଯେଉଁମାନଙ୍କର, ଏ ଯୋଗରୁ ମୁକ୍ତି ମିଳିଥାଏ। ପୀଡ଼ା ମିଳେ, ମାଆକୁ ମିଳେ, ମାଆର ମୁକ୍ତି ମିଳେ ଆଉ ନିଜର ମଧ୍ୟ ମୁକ୍ତି ମିଳେ। ଯଦି ଗଙ୍ଗାରେ ବୁଡ଼ ପକାଇକି ସେଇ ଓଦା ବସ୍ତ୍ରରେ ଗଙ୍ଗାଜଳ ଆଣିକି ମହାଦେବଙ୍କୁ ଅର୍ପଣ କରିବେ, ମାଆଙ୍କର ଆଉ ନିଜର ଅନେକ ପୀଡ଼ା ମୁକ୍ତି ହେଇଥାଏ। ସ୍ନାନ ବହୁତ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ଆମେ ପ୍ରତିଦିନ ସ୍ନାନ କରୁଛୁ କେମିତି? ଯଦି ଭଲରେ ସ୍ନାନ କରୁଛନ୍ତି ବହୁତ ଭଲ, ଯଦି ଭଲରେ କରୁନାହାନ୍ତି, ଗଲେ ବାଥରୁମକୁ ସାଙ୍ଗେ ସାଙ୍ଗେ ଢାଳି ହେଲେ, ଟିକେ ସାବୁନ ଲଗେଇଲେ କି କ'ଣ ଲଗେଇଲେ ଆସିଲେ। କିନ୍ତୁ ତେଲ ଭଲ ଭାବରେ ଲଗେଇବା, ସାବୁନ ଲଗେଇବା, ଭଲ ଭାବରେ ପାଣିରେ ସ୍ନାନ କରିବା, ଆପଣ ପୁରା ଏଇ କାମଟାକୁ ସୁନ୍ଦର ଭାବରେ ଏନ୍ଜୟ କରିକି କମ୍ପ୍ଲିଟ୍ କରିବା, ଗୋଟେ ଦାୟିତ୍ୱ ଅଛି କରିଦେଉଛି, ଆର ଫରକ ଥାଏ। ଯେଉଁମାନେ ବହୁତ ଭଲ ଭାବରେ ସ୍ନାନ କରୁଛନ୍ତି, ମଝିରେ ମଝିରେ ତୀର୍ଥରେ ସ୍ନାନ କରୁଛନ୍ତି, ସ୍ନାନରେ ଜଳରେ ଆପଣ ଲୁଣ ପକାଇ ପାରିବେ, ହଳଦୀ ପକାଇ ପାରିବେ, ଗୋଲାପ ଜଳ ପକାଇ ପାରିବେ, ଫିଟିକିରି ପକାଯାଇଥାଏ, ଫୁଲ ସବୁ ପକାଯାଇଥାଏ, କ୍ଷୀର, ହଳଦୀ ଏସବୁ ପଡ଼େ। ଇଏ ସବୁ ବିଭିନ୍ନ ପ୍ରକାର ବାଥ୍ ଥାଏ, ଏଠୁ ଷ୍ଟିମ୍ ବାଥ୍ ଥାଏ। କିନ୍ତୁ ଜଳର ବାଥ୍ ଯେଉଁ ଅଛି ଇଏ ବହୁତ ପିଓର, ଗୋଟେ ବହୁତ ବଡ଼ କାମ। ଆପଣ ସେତେବେଳେ 12 ହାଉସ୍ ସହିତ କନେକ୍ଟ ଅଛନ୍ତି। ଯେତେବେଳେ ସ୍ନାନ କରୁଛନ୍ତି, 12 ହାଉସ୍ ହେଉଛି ସ୍ପିରିଚୁଆଲ୍ ଘର। ଆପଣ ଗୋଟେ ସ୍ପିରିଚୁଆଲ୍ ଭାବରେ କାମ କରୁଛନ୍ତି, ଭାବୁଛନ୍ତି ସେୟା, କିନ୍ତୁ ସମ୍ପୂର୍ଣ୍ଣ ଭାବି ପାରୁନାହାନ୍ତି ମୁଁ ସ୍ନାନ କଲେ ପବିତ୍ର ହେବି। ଏଇଟା ଗୋଟେ ସ୍ପିରିଚୁଆଲ୍ ଥଟ୍ସ। କିନ୍ତୁ ଏଇଟା କଲାବେଳେ ଆପଣ ପୁରା ପିଓର ଭାବିବେ ଯେତେବେଳେ, ସ୍ନାନ ଦ୍ୱାରା ଆପଣଙ୍କୁ ବହୁତ କାର୍ଯ୍ୟରୁ ମୁକ୍ତି ମିଳିବ। ମନ, ଶରୀର ଏ ଦୁଇଟା ନେଗେଟିଭ୍ ଜିନିଷ ଦୂର ହେବ ଆଉ ଆପଣଙ୍କୁ ବହୁତ ପିସ୍ ମିଳିବ। ଯଦି ଗୋଟେ ଦିନ ସ୍ନାନ କରିନାହାନ୍ତି ସକାଳୁ, ଦିନ ଭରି ଆପଣଙ୍କୁ ଗୋଟେ ଅନିଜି ଲାଗିବ, ଭଲ ଲାଗିବନି, ଖରାପ ଲାଗିବ। ସ୍ନାନ କରିଦିଅନ୍ତୁ, ମାଇଣ୍ଡ ଚେଞ୍ଜ ହେଇଯିବ, ସୁସ୍ଥ ଅନୁଭବ କରିବେ। ବହୁତ କିଛି ରୋଗୀମାନଙ୍କୁ ଲୁଣ ପାଣିରେ ଟିକେ ପୋଛିକି ବଡ଼ିଟାକୁ ଯେତେବେଳେ ପୋଛାପୋଛି କରିଦେବେ, ଇଏ ଗୋଟେ ସ୍ନାନ ଫ୍ରେଶ୍ ଲାଗିଥାଏ। ଏଣୁ ସ୍ନାନ ହେଉଛି ବହୁତ ପବିତ୍ର କାର୍ଯ୍ୟ।